ବାରିପଦାସ୍ଥିତ ଗ୍ରାମ୍ୟ ଉନ୍ନୟନ ବିଭାଗରେ ଅବସ୍ଥାପିତ ନିର୍ବାହୀ ଅଧିକ୍ଷଣ ଯନ୍ତ୍ରୀ ବିଜୟ କୁମାର ଦାସଙ୍କ ଆଶୁ ଆରୋଗ୍ୟ କାମନା କରି ଆଜି ଭଦ୍ରକ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ଦୁଇ ବିଭାଗର ସମସ୍ତ କର୍ମକର୍ତ୍ତା ମୁଖ୍ୟ କିରାଣୀ ନିର୍ମଳ ବେହେରିଆଙ୍କ ନେତୃତ୍ୱରେ ସମୂହ ଦୀପଦାନ କରିଛନ୍ତି। ଅଧିକ୍ଷଣ ଯନ୍ତ୍ରୀ ବିଜୟ ଦାସ ଭଦ୍ରକ ଗ୍ରାମ୍ୟ ଉନ୍ନୟନ ବିଭାଗ 2ରେ ଏଥିପୂର୍ବରୁ ନିର୍ବାହୀ ଯନ୍ତ୍ରୀ ଭାବେ ଦୀର୍ଘ 6 ବର୍ଷ ଧରି ଅବସ୍ଥାପିତ ଥିବାବେଳେ ବେଶ୍ ଲୋକପ୍ରିୟ ଥିଲେ। 6 ମାସ ହେବ ସେ ପଦୋନ୍ନତି ପାଇ ବାରିପଦା ବଦଳି ହେବା ପରେ ସେଠାରେ 5 ଦିନ ହେବ କରୋନାରେ ଆକ୍ରାନ୍ତ ହୋଇ ଏବେ ସମ୍ ହସ୍ପିଟାଲର ଆଇସିୟୁରେ ଚିକିତ୍ସା ହେଉଛନ୍ତି। ତାଙ୍କ ଅବସ୍ଥା ଏବେ ସଙ୍କଟାପନ୍ନ ଥିବାରୁ ତାଙ୍କର ଆଶୁ ଆରୋଗ୍ୟ କାମନା କରି ଆଜି ଭଦ୍ରକ ପୂର୍ତ୍ତ ଓ ଗୃହ ନିର୍ମାଣ ଡାକବଙ୍ଗଳା ପରିସରରେ ଥିବା ଶିରିଡ଼ି ସାଇବାବାଙ୍କ ମନ୍ଦିରରେ ସମସ୍ତ କର୍ମଚାରୀ ସମୂହ ଦୀପଦାନ କରିଛନ୍ତି।
ଆଜି ଆମେ ଦୀର୍ଘ 6 ବର୍ଷ କାଳ ଯେଉଁ RD 2 ଆଉ 1ର ସମସ୍ତ ଷ୍ଟାଫ୍, ଆମେ ଦୁଇଟି ଜୀବନ ଷ୍ଟାଫ୍ ଆଜି ସାଇ ମନ୍ଦିର ପାଖରେ ଦୀପ ପ୍ରଦାନ କରୁଛୁ। ଆମର ପୂର୍ବତନ ଯିଏ ଏକ୍ସଜୁନର ବିଜୟ ଦାସ, ଆଜି କହିଲା ବେଳକୁ ମୋ ଆଖିରୁ ମଧ୍ୟ ଲୁହ ଝରି ଆସୁଛି। ସେ ତାଙ୍କ ଗହଣରେ ଆମେ ଦୀର୍ଘ 6 ବର୍ଷ କାଳ କାଟିଛୁ। ସେ ଆମର ଏଠି ଏକ୍ସଜୁନର ଥିଲେ। ସରକାରୀ କାର୍ଯ୍ୟ ସମ୍ପାଦନ କରିବା ସଙ୍ଗେ ସଙ୍ଗେ ସେ ଆମ ଜୀବନର ସ୍ୱତଃପ୍ରବୃତ୍ତ ଭାବେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଥିଲେ, ଆମ ଫ୍ୟାମିଲି ଲାଇଫ୍ର ଜଡ଼ିତ ଥିଲେ, ସମସ୍ତଙ୍କ ସୁଖ ଦୁଃଖର ସାଥୀ ଥିଲେ। ଏଠୁ ସେ ଏକ୍ସଜୁନର 6 ବର୍ଷ ରହିଲା ପରେ ଏସି ହେଇକି ବାରିପଦା ଗଲେ। ସେଠି ସେ କରୋନାରେ ପୀଡ଼ିତ, ବର୍ତ୍ତମାନ ସମ୍ ହସ୍ପିଟାଲରେ ସେ କରୋନା ସହିତ ଯୁଦ୍ଧ କରୁଛନ୍ତି ଏବଂ ସେ ଆଇସିୟୁରେ ଥିଲେ। ଏବେ ତାଙ୍କ ପରିସ୍ଥିତି ବହୁତ ଜଟିଳ, ସେ ଭେଣ୍ଟିଲେଟରକୁ ଯାଇଛନ୍ତି ଏବଂ ଆମ ଭଦ୍ରକରେ ବହୁ ଷ୍ଟାଫ୍ ମଧ୍ୟ ଲୋକମାନେ ଯାଇଛନ୍ତି ତାଙ୍କୁ ବ୍ଲଡ଼ ଦେବା ପାଇଁ। ତେଣୁ ଆଜି ସାଇବାବାଙ୍କ ପ୍ରାଙ୍ଗଣରେ ଆମେ ତାଙ୍କର ଆଶୁ ଆରୋଗ୍ୟ କାମନା କରୁଛୁ ଏବଂ ପ୍ରଭୁ ଜଗନ୍ନାଥଙ୍କୁ ଏତିକି ତାଙ୍କ ପାଦ ପଙ୍କଜରେ ପ୍ରାର୍ଥନା କରୁଛୁ, ସେ ଯେମିତି ଆମ ସାର୍ଙ୍କୁ ପୁଣି ସେ ଆରୋଗ୍ୟ କରି ପୁଣି ଆମ ଗହଣକୁ ଫେରି ଆସନ୍ତୁ, ତାଙ୍କ କର୍ମଭୂମିକୁ ଫେରି ଆଣନ୍ତୁ।
Bureau report, AT news.